ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଏ ୱାନ୍ ଗୁରୁ, ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଅନ୍ୟ ଅନ୍ୟ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ମୁଁ କହୁଛି, ସବସ୍କ୍ରାଇବ୍ କରିଦିଅ। ଆଉ ପ୍ଲସ୍ ମୋର ଜଙ୍ଗଲରେ ମୁଁ ବୁଲି ବୁଲି ୱାଟରଫଲ୍ ଦେଖେଇଛି, ସେଇ ଭିଡ଼ିଓ ବି ଦେଖିଦିଅ। ଆଜିର ଭିଡ଼ିଓଟି କ'ଣ ସମସ୍ତଙ୍କୁ ଦେଖେଇବାକୁ ଯାଉଛି, ଆଉ ବେଶୀ ଡେରି କରିବାନି। ଏଠୁ ଭିଡ଼ିଓ ମାନେ ବହୁତ ବଡ଼ ହେଇଯାଉଛି, ସୋ ଷ୍ଟାର୍ଟ କରିବା ଭିଡ଼ିଓ ଆମର। ମୁଁ ଆଜି ଯେଉଁ ଜାଗାକୁ ଆସିଛି ଭିଡ଼ିଓ କରିବାକୁ, ସମସ୍ତେ ଏଇ ରାସ୍ତା ଦେଇକି ଯାଉଛନ୍ତି, କିନ୍ତୁ କେହି ଜାଣିନାହାନ୍ତି। ଆମେ ବି ସେମିତି ଜାଣିନଥିଲୁ। ଆମେ ମାନେ ଆମ ଗାଁର ଭାଇ ଦୁଇ ଜଣ କାଲି ଆସିଥିଲେ ଏଇପଟକୁ, ତାଙ୍କେ ଆମକୁ ରାତିରେ ଦେଖେଇଲେ, କହିଲେ, ଆଦି, ଏଇ ଜାଗାକୁ ଯା, ଭିଡ଼ିଓ ବନା, ଆଉ ଲୋକମାନେ ଜାଣିବା ଦରକାର ସେଇଠି ଗୋଟେ ଜାଗା ଅଛି। ସେମାନେ ମୋତେ କାଲି କହିଲେ, ମୁଁ ବି ସେମିତି ଆପଣମାନଙ୍କୁ ସେୟାର କରୁଛି ସେ ଜାଗାଟା। ହେଲେ ଆମେ ସେ ଜାଗାକୁ ଆସିଛୁ, ମୁଁ ଦେଖିନି। ଚନ୍ଦୁର ଆଉ କୁଶର ପଳେଇଲେଣି ଅଲରେଡ଼ି। ଆମେ ତିନି ଜଣ ଆସିଛୁ ମିଶିକି ଗୋଟେ ଗାଡ଼ିରେ, ଆଉ ମୁଁ ଜାଗାଟା ବି ଦେଖିବାକୁ ଯାଉଛି। କାଲି ଯେତେବେଳେ ଲକ୍ଷ୍ମଣ ଭାଇ ଫୋନ୍ ନେଇ ଫଟୋଟା ଦେଖିଥିଲି ଏଇ ଜାଗାର, ମୁଁ କହିଲି, ଲକ୍ଷ୍ମଣ ଭାଇ, ସେ ଜାଗାକୁ ମୁଁ ଯିବି କାଲି, ଫଟୋ ଉଠେଇକି ସେୟାର କରିବି। କନଫର୍ମ, ମୁଁ ଆଜି ସେ ଜାଗାରେ ଫଟୋ ଉଠେଇକି ମିଶନ କମ୍ପ୍ଲିଟ୍ କରିବି। ଲକ୍ଷ୍ମଣ ଭାଇ ଖୁସି ହେଇଯିବୁ। ଚନ୍ଦୁ ଗୋଟେ ବ୍ଲଗର ହେଇଗଲାଣି, ସେପଟେ ଏଇଠି ବ୍ଲଗ୍ କରୁଛି ସିଏ। ଲାଜ କଲା, ଲାଜ କଲା, ମୋବାଇଲ ଲୁଚେଇ ଦେଲା। ସମସ୍ତଙ୍କର ଇଚ୍ଛା ହୁଏ ଭିଡ଼ିଓ କରିକି ୟୁଟ୍ୟୁବରେ ପୋଷ୍ଟ କରିବାକୁ। ମୋତେ ବହୁତ ପିଲା ପଚାରିଲେଣି, ସମସ୍ତଙ୍କର ଇଚ୍ଛା ହୁଏ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବାକୁ। ଭାଇ, କିଛି ନୁହେଁ ୟୁଟ୍ୟୁବରେ ପୋଷ୍ଟ କରିବାକୁ। ତୁମେମାନେ ମୋବାଇଲରେ, ତୁମମାନଙ୍କ ମୋବାଇଲରେ ଯଦି କ୍ୟାମେରା ଗୋଟେ ଗୋଟେ ଅଛି, ଫଟୋ ଉଠାଉଥିବ ତ ଭିଡ଼ିଓ କରୁଥିବ, ରେକର୍ଡ଼ିଂ କରିବ। ରେକର୍ଡ଼ିଂ କଲା ପରେ ଦେଖିବ ପୁରା ଭଲ ହେଲା, ବୁଝିପାରୁଛ ନା? ଗୋଟେ ଭଲ ଆପ୍ଟେ ଆଣିବ। ଆପ୍ଟେ କହିବି, ଭଲ ଆପ୍ଟେ। ମୁଁ ଏଡ଼ିଟ୍ କରୁଛି ଇନସର୍ଟରେ। ସେ ଭିଡ଼ିଓର ସବୁ କ୍ଲିପ୍ରେକୁ ଇନସର୍ଟ ଆପ୍କୁ ନେବ, ଯେଉଁଟା ଭଲ ହେଇଛି ସେଟାକୁ ଆଡ଼୍ କରିବ, ଯେଉଁଟା ଭଲ ହେଇନି ସେଟା କାଟିଦେବ। ଇନସର୍ଟ ଆପ୍ ଦେଇଛି। ଆଉ ଯେଉଁ ସଙ୍ଗ୍ ତୁମକୁ ଇଚ୍ଛା ହୁଏ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯିବ, କ୍ରୋମ୍ରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ, ମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ କରିବ, ସେଥିରେ ଅଡ଼ିଓ ଲାଇବ୍ରେରୀ ଦେଇଛି। ଅଡ଼ିଓ ସେଥିରୁ ବ୍ଲଗ୍ ପାଇଁ ଅଡ଼ିଓ ବି ଆଣିପାରିବ, ତୁମକୁ ଭଲ ହେବ, ସୁବିଧା। ନହେଲେ ୟୁଟ୍ୟୁବକୁ ଯିବ, ୟୁଟ୍ୟୁବରେ ଯେଉଁ ସଙ୍ଗ୍ ତୁମକୁ ଦରକାର ବ୍ଲଗିଂ ପାଇଁ କି ଟ୍ରାଭେଲିଂ ପାଇଁ, ଯେଉଁ ମାନେ ମ୍ୟୁଜିକ୍ ଦରକାର, ଉପରେ ସାଇଡ଼୍ରେ ସର୍ଚ୍ଚ କଲା ପରେ ସାଇଡ଼୍ରେ ଥ୍ରୀ ଡଟ୍ ଆସିବ, କ୍ରିଏଟିଭ୍ କମନ୍ସ ଆସିବ ଅପସନ୍। କ୍ରିଏଟିଭ୍ କମନ୍ସ ମାରିଲା ପରେ ଯେତିକି ମ୍ୟୁଜିକ୍ ଆସିବ ନନ୍ କପିରାଇଟ୍, ତୁମେ ଗୀତ ଆଣିକି ଲଗେଇ ପାରିବ। ସେଭ୍ କଲ, ପୋଷ୍ଟ କରିବ। ଆଉ ୟୁଟ୍ୟୁବରେ କିଛି କାମ ନାହିଁ, ପୋଷ୍ଟ କରିବ। ଯେତିକି ସମୟରେ ଅପଲୋଡ଼ ଭିଡ଼ିଓ ମାରିବ, ସର୍ଟ ଭିଡ଼ିଓ ମାରିବନି, ଯେତିକି ଟାଇମ୍ରେ ପୋଷ୍ଟ କରିବ, ଟାଇଟଲ୍ ଫାଇଟଲ୍ କରିବ। ଥମ୍ବନେଲ୍ ଯଦି କାହାର ଲଗେଇବାକୁ ଇଚ୍ଛା ଅଛି, ତୁମେ ଭଲ ଗୋଟେ ଫଟୋଟେ ଉଠେଇ ଦେଇଥିବ ସେ ଜାଗାର, ମୋ ଫାଷ୍ଟ ବ୍ଲଗ୍ କି ମୋ ଲାଷ୍ଟ ବ୍ଲଗ୍ କି ମୁଁ ଏଇଠିକି ଆସିଛି ବୁଲିବାକୁ, ସେମିତି ଗୋଟେ ଫଟୋଟେ ଦେଖିକି ଉଠେଇଦେବ ପିକ୍ସାର୍ଟରେ। ନହେଲେ ତୁମକୁ ଯେଉଁ ଆପ୍ରେ ତୁମକୁ ଏଡ଼ିଟ୍ କରିବାକୁ ଇଚ୍ଛା ହେଉଛି, ମୁଁ ଏଡ଼ିଟ୍ କରେ ପିକ୍ସାର୍ଟରେ। ପିକ୍ସାର୍ଟରେ ମୋତେ ସହଜ ହୁଏ, ଭିଡ଼ିଓ ଏଡ଼ିଟିଂ କରେ ମୁଁ ଇନସର୍ଟରେ। ସେ ପିକ୍ସାର୍ଟ ଆପ୍ରେ ତୁମେ ଟିକେ ମାନେ କେଉଁ ଜାଗା କ'ଣ ଲେଖା ଲେଖି କରିଦେବ। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଗୋଟେ ଆପ୍ ଆଣିବ, ମାନେ ପ୍ଲେ ଷ୍ଟୋରରୁ, ସେଇଥିରେ ଥମ୍ବନେଲ୍ ଲଗେଇ ପାରିବ କନଫର୍ମ। କେତେ କୁଆଡ଼େ ଆପ୍ ଅଛି, ମୋତେ କିନ୍ତୁ ସହଜ ହେଉଛି ଇନସର୍ଟଟା, କାହିଁକିନା ସମସ୍ତଙ୍କୁ ବି ଇନସର୍ଟ ଆପ୍ ସମସ୍ତଙ୍କୁ ସହଜ ହେବ। ଇନସର୍ଟ ଆପ୍ରେ ମୁଁ ବହୁତ ପିଲାଙ୍କୁ ଏଡ଼ିଟିଂ ଶିଖେଇଛି, ମୁଁ ବି ଏଡ଼ିଟିଂ କରୁଛି ଇନସର୍ଟରେ। ଆଉ କାଇନ୍ ମାଷ୍ଟର ଆପ୍ ଆଣିବ, ତୁମେ ଯେଉଁ ଷ୍ଟାଇଲ୍ର, ଯେଉଁ ଟାଇପ୍ର ଏଡ଼ିଟ୍ କରିବାକୁ ଚାହୁଁଛ, କାଇନ୍ ମାଷ୍ଟର ଶିଖିଯିବ। ଶିଖିବାକୁ ଗଲେ ତ ମୁଁ ପାଖରେ ବସିପାରିବିନି, ତେଣୁ ଆପଣ ୟୁଟ୍ୟୁବରେ କାଇନ୍ ମାଷ୍ଟରର ଏଡ଼ିଟିଂ, ମାନେ ତୁମ ଓଡ଼ିଆ କି ହିନ୍ଦୀ କି ଇଂଲିଶ କି ତେଲୁଗୁ, ତୁମେ ଯାହା ସର୍ଚ୍ଚ କର ସେ ଲାଙ୍ଗୁଏଜରେ ଆସିବ। ତୁମେ ମାନେ କାଇନ୍ ମାଷ୍ଟର କି ଇନସର୍ଟ ସବୁଥିରେ, ମାନେ କ୍ୟାପକଟ୍, ଭିଏନ୍ ସବୁଥିରେ ଏଡ଼ିଟିଂ ହୁଏ। ହେଲେ ସହଜ ମୋତେ ହେଉଛି ଇନସର୍ଟରେ। ମୁଁ ଯେମିତି ଦେଖାଉଛି, ବୁଲି ବୁଲି ଇଆଡ଼େ ସିଆଡ଼େ ଜାଗା ଦେଖାଉଛି, ବ୍ଲଗ୍ କରୁଛି ମୁଁ ମାନେ କ୍ୟାମେରା ଆଗରେ। ଆଉ ହଁ, ହାତ ଟିକେ ସିଧା ରଖିବ, ବଡ଼ିଟା ତୁମର ସିଧା କରିବାର ଅଛି। ଆଉ ନହେଲେ ଏମିତି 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 ଯଦି ହଲେଇବେ, ଲୋକମାନେ ତୁମ ମୁହଁକୁ ଦେଖିବେନି, ତୁମେ ମାନେ ଜାଣିପାରିବେନି। ସମସ୍ତେ, ମୁଁ ଜାଣିଛି, ସମସ୍ତେ ମୋତେ ବହୁତ ପିଲା କହିଲେଣି, ଆମେ ବି କେମିତି ଭିଡ଼ିଓ ବନେଇବୁ, ଆମେ କେମିତି ଭିଡ଼ିଓ ବନେଇବୁ। ମୁଁ କହିଦେଲି। ଆଉ ଯେଉଁମାନଙ୍କର କେଉଁଠି କ'ଣ ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ କରିବେ, ମୁଁ ନହେଲେ ନେକ୍ସଟ ଭିଡ଼ିଓରେ କ'ଣ କହିବି। ଠିକ୍। ଦେଖ ଦେଖ ଦେଖ, ଏ ଘରଟା ଦେଖୁଛ ନା? ଏ ଘରଟା ଭାଇ ବର୍ଷା ଦିନେ ସୁବିଧା ଏଠି, ମାନେ ଏପଟେ ବି ଦେଖ, ଏପଟେ ଭୋଜି କରିବାକୁ ବି ସୁବିଧା ଅଛି। ଆଉ କ'ଣ ଦରକାର ଭୋଜି କରିବାକୁ? ଘର ଠିକ୍, ଘର ଠିକ୍ ରହିବା ପାଇଁ ହେଲା ବର୍ଷା ଟାଇମ୍ରେ। ଆଉ କୁଶ ଯେଉଁ ଜାଗାରେ ବସିଛି, ସେଇଠୁ ସେ ସେପଟ ପଥରକୁ ଯାଇପାରୁନି, ପାଣି ଜୋର ଜୋର ଆସୁଛି, କହୁଛି ଗୋଡ଼ ଖସୁଛି ବୋଲି। ଚନ୍ଦୁ ସେପଟେ ବସିକି ଗୋଟେ ମୋବାଇଲରେ କ୍ୟାମେରା କରୁଛି। ସେଇଠୁ ଆମେ ଆସିଛୁ ଏବେ, ଚନ୍ଦୁର ମୋର ଆସିଛୁ ଏପଟେ କିଛି ଭଲ ଜାଗା ଦେଖେଇବୁ। ଆଉ କୁଶ ଆସିପାରୁନି, ମଝିରେ ବସିଛି। ପାଣି ଏଇଠି କେତେ ଜୋରେ ଯାଉଛି। ଏଇଠି କିନା ମଝିରେ ଖାଲ, ଆମେ ବୁଲି ବୁଲି ସେଇ ଏଠି ସେଇ ପଥର ଦେଇକି ଏଇଠି ସେଇପଟେ ବୁଲିକି ଆସିଲୁ। ଆଉ କୁଶ ଆସିପାରୁନି, ସେଠି ବଇଛି ବକେରାକି। ଗାଧା ଭାସିକି ପଳେଇବୁ। ନାଇଁ ନାଇଁ, ପାଣି ଦେଖୁଛୁ ଟି। ବଡ଼ ଗଛଟେ ଭାଙ୍ଗିକି ଆସିଛି, ଏଇଠି ଲାଖି ହେଇଛି ପଥରରେ, ଯାଇପାରୁନି।
ଓ ଭାଇ, ଜାଗା ଦେଖ, ଜାଗା ଭାଇ, ସବୁ ଯାକ କଳା ପଥର। ପାଣି ମାଡ଼ ଖାଇ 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 ପୁରା ମାନେ ତାଙ୍କ କଲର୍ ଛାଡ଼ି ଯାଇଛି ସମସ୍ତଙ୍କର। ମୁଁ ସେଇ ଜାଗାରୁ ମାନେ ସେପଟେ ବୁଲି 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 ମାନେ ଶେଷରେ ଲାଷ୍ଟକୁ ଆସିଛି, ଲାଷ୍ଟ ପଥର ଉପରେ ଠିଆ ହେଇଛି। ଏପଟକୁ ଅଛି, କିନ୍ତୁ ସେପଟକୁ ଗଲେ ଆଗପଟ ଭ୍ୟୁ ଦେଖାଯିବନି ବୋଲି ମୁଁ ଏଇଠି ରହିଗଲି। ଆମେ ଚନ୍ଦୁର ମୋର ଏପଟକୁ ଆସିଛୁ, ଚନ୍ଦୁ ଏଇଠି ସେପଟେ ଠିଆ ହେଇଛି, ଚନ୍ଦୁ ଇଆଡ଼େ ଆସିନି। ମୁଁ ଏପଟକୁ ଆସିଛି କେବଳ ଲାଷ୍ଟରୁ ଫାଷ୍ଟ ଯାଏଁ ଭ୍ୟୁଟା ଦେଖିବାକୁ ଆସିଛି। ଦେଖ, ସମସ୍ତଙ୍କ ମନରେ ଗୋଟେ ଭୟ, ନଈମାନଙ୍କୁ ଗାଧେଇବାକୁ ଗଲେ କୁମ୍ଭୀର ଖାଇଦେବ। ଏବେ ରିସେଣ୍ଟ ଗୋଟେ ଷ୍ଟୋରି ହେଇଛି, ଗୋଟେ ମାଇକିନାଟାକୁ କୁମ୍ଭୀର ଖାଇଦେଇଛି, ନ୍ୟୁଜ୍ରେ ଦେଖିଛି। ଦେଖିକି ସମସ୍ତେ ଆସିବେ। ଆଉ କୁମ୍ଭୀର ଫୁମ୍ଭୀର ଏଇ ଜାଗାକୁ ଆସିବେନି, କାହିଁକିନା ଏଇଟା ନଈ ନୁହଁ, ଏଇଟା ପାଣି କଣ୍ଟିନ୍ୟୁ ଆସିଛି, ଗଦ ଗଦ ପୁରା ହେଇକି ପୁରା ପାହାଡ଼ ପର୍ବତ ଭାଙ୍ଗିକି। ଆଉ କୁମ୍ଭୀର ଏଠିକି ଆସିବେନି, କୁମ୍ଭୀର ଆସିଲେ ବି ସେ ପିଟେଇକି ମରିଯିବ। ହେ! ଠେଙ୍ଗା ଧରିକି ଗୋଟେ ପାଲୁ ପାଲୁ ଯେତେବେଳେ ହଉଛି ବାଳଟାକୁ କହିଲେ ପଡ଼ିଗଲା, ଗୋଟେ ପିଲାଟେ ପଡ଼ିଗଲା ପାଣିରେ, ତା ଗୋଡ଼ ମାଡ଼ ହେଇଯାଇଛି ଗ୍ୟାସ୍ ଠେଙ୍ଗାଟା ଧରିକି। ଆରେ ରାସ୍ତା ପଡ଼ିଛି, ପଥର ଉପରେ ଦେଇ ଦେଇ ଆସିବୁ। ଉପରକୁ ଆସିବାକୁ ମୁଁ ଯେଉଁ ସେ ଘର କଥା କହୁଥିଲି, ସେ ଘରଠୁ ମାନେ ତଳକୁ ଆସିବାକୁ ପାହାଚ ସୁବିଧା ଅଛି, ସେଇପଟେ ଆମେ ଆସିଲୁ। ଚପଲ ସେଇଠି ରଖିକି ସେଇଠୁ ହିଁ ନା ମୁଁ ଯେଉଁ ଷ୍ଟାର୍ଟିଂରେ ଭିଡ଼ିଓ ଦେଖେଇଛି, ସେଇଠୁ ହିଁ ନା ଉପରେ ଆସିକି ଠିଆ ହେଇଛୁ। ଆମେ ଯେଉଁ ବୁଲି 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 ସେପଟେ ଯାଇଥିଲୁ, ମୁଁ ସେଇ ଜାଗା ଲାଷ୍ଟ ଜାଗାକୁ ଯାଇଥିଲି, ସେ ପୁରା ଏଣ୍ଡରେ ଦେଖେଇଛି, କ୍ଲିପ୍ ଦେଖେଇଛି। କିଏ ମନ ଇଚ୍ଛା।
ଆରେ ବୁଡ଼ି ହେଲେ।
ଆରେ ସେତିକି। ଫାଇନାଲି ବାଟରେ ଗଲାବେଳେ ଷ୍ଟନ୍ ମାରୁଥିଲେ ପିଲାମାନେ ସାଲୁଣି ଗାଁ ମୁହଁରେ, ଆମକୁ ଦେଖାଗଲେ ସେମାନେ ଷ୍ଟନ୍ ମାରିବେ। ମାରିବୁଟି ପିଲା ଆମର ରେଡି ଷ୍ଟନ୍ ମାରିବାକୁ ଅଛନ୍ତି ସେପଟେ, ମାରିବେନି ଷ୍ଟନ୍ ଦେଖ।